ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓଟିରେ ଜାଣିବା ଫାଶୀର ଦଣ୍ଡ କେତେ ସମୟରେ ଦିଆଯାଏ। ଉତ୍ତର 4ଟା 30 ମିନିଟ୍ ସମୟରେ ଫାଶୀ ଦଣ୍ଡ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୋଷୀଙ୍କୁ ଫାଶୀରେ କେତେ ସମୟ ଝୁଲା ଯାଇଥାଏ? ଉତ୍ତର 10 ମିନିଟ୍। ଦୋଷୀଙ୍କୁ ଫାଶୀରେ ଯାହାକି 10 ମିନିଟ୍ ସମୟ ଝୁଲା ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଫାଶୀ ଦଣ୍ଡକୁ କିଏ କ୍ଷମା କରିପାରିବେ? ଉତ୍ତର ରାଷ୍ଟ୍ରପତି। ଭାରତରେ ଫାଶୀ ଦଣ୍ଡକୁ ଯାହାକି ରାଷ୍ଟ୍ରପତି କ୍ଷମା କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, ଫାଶୀ ଦଣ୍ଡ ଦେଲା ପରେ ଜଜ୍ କ'ଣ ଭାଙ୍ଗିଥାନ୍ତି? ଉତ୍ତର କଲମର ନିବ୍। କଲମର ନିବ୍ ଯାହାକି ଜଜ୍ ଭାଙ୍ଗିଥାନ୍ତି। ଫାଶୀ ଦଣ୍ଡ ଦେଲା ପରେ ଜଜ୍ କଲମର ନିବ୍କୁ ଭାଙ୍ଗିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଫାଶୀର ଦଣ୍ଡ କେଉଁ ରସିରେ ଦିଆଯାଏ? ପ୍ରଶ୍ନଟି ଆଉଥରେ କରି ରଖୁଛି, ଫାଶୀର ଦଣ୍ଡ କେଉଁ ରସିରେ ଦିଆଯାଏ? ଉତ୍ତର ମନିଲା। ଫାଶୀ ଦଣ୍ଡ ଯାହାକି ମନିଲା ରସିରେ ଦିଆଯାଏ।